ତ ନମସ୍କାର ସମସ୍ତଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ବର୍ତ୍ତମାନ ଯଦି କହିବା, ସମସ୍ତଙ୍କ ଆକାଉଣ୍ଟକୁ କୁହାଯାଉଛି କି ସୁଭଦ୍ରା ଟଙ୍କା ଆସିଯାଇଛି, ଯାହାକି କୁହାଯାଉଥିଲା କେବଳ ପୋଷ୍ଟ ଅଫିସକୁ ବା ପୋଷ୍ଟାଲରେ ଯେଉଁମାନେ ଖାତା ଖୋଲିଛନ୍ତି ସେମାନଙ୍କର ଆକାଉଣ୍ଟକୁ ପ୍ରଥମେ ସୁଭଦ୍ରା ଟଙ୍କା ଆସୁଛି ବୋଲି। କିନ୍ତୁ ଅଲରେଡ଼ି ଯଦି କହିବା 8ରୁ 10 ଘଣ୍ଟା ହୋଇସାରିଲାଣି, ସମସ୍ତଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିଛି ଭାରି। ଏବଂ ଆପଣମାନେ ବି ମଧ୍ୟ ଦେଖନ୍ତୁ, ସକାଳୁ ସକାଳୁ କେଉଁମାନଙ୍କର ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିଛି, ଆପଣମାନେ ବି ମଧ୍ୟ ମୋତେ କମେଣ୍ଟ କରନ୍ତୁ। ମୁଁ ମଧ୍ୟ ଆପଣମାନଙ୍କୁ ପ୍ରମାଣର ସହ ବି ମଧ୍ୟ ଦେଖେଇବି। ମୁଁ ଯେଉଁ କାଲି ଯେଉଁ ଭିଡ଼ିଓରେ କହିଥିଲି ଆପଣମାନଙ୍କୁ, ଇଣ୍ଡିଆନ୍ ପୋଷ୍ଟ ବ୍ୟାଙ୍କ ଯାହାକି ପୋଷ୍ଟାଲରେ ଖୋଲାଯାଇଛି, ସେମାନଙ୍କର ଆକାଉଣ୍ଟକୁ ପ୍ରଥମେ ସୁଭଦ୍ରା ଟଙ୍କା ଆସୁଛି ବୋଲି। ତ ହଁ ଦର୍ଶକ ବନ୍ଧୁ, ଏ ଜିନିଷ ମୁଁ ଆପଣମାନଙ୍କୁ କାଲିର ଭିଡ଼ିଓରେ କହିଥିଲି। କିନ୍ତୁ ଯେତେବେଳେ ଘରକୁ ମୁଁ ଆସିଥିଲି, ଘରେ ଯେତେବେଳେ ଆମର ମୋବାଇଲଟି ମୁଁ ଚେକ୍ କରିଥିଲି, ମୁଁ ଜାଣିଲି କି ସମସ୍ତଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିଛି ବୋଲି। କାହିଁକିନା ଆପଣମାନଙ୍କ ଭଳି ମୋ ମାଆ ବି ଜଣେ ଗୃହିଣୀ, ମୋ ମାଆ ବି ଜଣେ ହାଉସ୍ ୱାଇଫ୍। ତ ସେ ବି ସୁଭଦ୍ରା ଯୋଜନାକୁ ଆବେଦନ କରିଥିଲେ। ତ ବାପାଙ୍କ ମୋବାଇଲରେ ମୁଁ ମଧ୍ୟ ଚେକ୍ କରିଥିଲି। ତ ଆପଣମାନେ ତା'ର ଭିଡ଼ିଓଟି ମଧ୍ୟ ଦେଖନ୍ତୁ, ସରି, ତାର ସ୍କ୍ରିନସଟ୍ଟି ମଧ୍ୟ ମୁଁ ନେଇଥିଲି। ଆପଣମାନେ ବି ଦେଖନ୍ତୁ, ଆମର ଯେଉଁ କିପ୍ୟାଡ଼୍ ବାପାଙ୍କର ମୋବାଇଲ ଥିଲା, ତ ସେ ମୋବାଇଲରେ ମଧ୍ୟ ମୁଁ ଚେକ୍ କରିଥିଲି। ତ ଦେଖନ୍ତୁ, ଏଇ ଜାଗାରେ ଆପଣମାନଙ୍କର କେମିତି ସୁଭଦ୍ରା ଟଙ୍କା ଆସିଛି। ଏଇ ଜିନିଷ ଆପଣମାନେ ମିଛ ଭାବୁଥିବେ କି 8/3/2025ରେ ଦେଖନ୍ତୁ ଟଙ୍କା କ୍ରେଡ଼ିଟ୍ ହେଇଛି। ଦେଖନ୍ତୁ, ଏଇ ଜାଗାରେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେକେଣ୍ଡ ରାଇଟ୍ ମାରିଲି, ମୋ ହାତ ପାଖରେ ଆପଣମାନେ ଦେଖନ୍ତୁ, ସୁଭଦ୍ରା ସେକେଣ୍ଡ ସ୍କିମ୍ SBI, ମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଟଙ୍କା କ୍ରେଡ଼ିଟ୍ ହେଇଛି। ମାନେ ସେକେଣ୍ଡ ସ୍କିମ୍ ମାନେ ସେକେଣ୍ଡ, ମାନେ ଦ୍ୱିତୀୟ କିସ୍ତିର ଟଙ୍କା କ୍ରେଡ଼ିଟ୍ ହୋଇଛି ବୋଲି ବର୍ତ୍ତମାନ ସୂଚନା ଆସିଛି। ତ ଆପଣମାନଙ୍କର ଯଦି କହିବା ପୋଷ୍ଟାଲରେ ଯଦି ଖାତା ଅଛି, ତ ଆପଣମାନଙ୍କ ପାଖକୁ ପ୍ରଥମେ ଆସିଥିବ ସୁଭଦ୍ରା ଟଙ୍କା। ତ ତାପରେ କୁହାଯାଉଛି କି SBI ବ୍ୟାଙ୍କକୁ ମଧ୍ୟ ସୁଭଦ୍ରା ଟଙ୍କା ଅଲରେଡ଼ି ଯାଇସାରିଲାଣି। ତ SBI bank ଆପଣମାନେ ଜାଣିଥିବେ କି ସବୁଆଡ଼େ ଏ ବ୍ୟାଙ୍କ ଚାଲୁଛି। ତ ଯେହେତୁ ସବୁଆଡ଼େ ଏ ବ୍ୟାଙ୍କ ଚାଲୁଛି, ତାହେଲେ ଯଦି SBI bank ମାନେ ଗୋଟେ ପବ୍ଲିକ୍ ବ୍ୟାଙ୍କ ଯାହାକୁ ବି ଆମେ କହିପାରିବା, ମାନେ ଗୋଟେ ଭଲ ବ୍ୟାଙ୍କ, ଗୋଟେ ସେଫ୍ ବ୍ୟାଙ୍କ ମଧ୍ୟ ଆମେ କହିପାରିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ। ତ ଏଇ ବ୍ୟାଙ୍କରେ ଯଦି ଆପଣମାନଙ୍କର ଟଙ୍କା ଆସୁଛି, ତାହେଲେ ଅଦରୱାଇଜ୍ ସବୁ ବ୍ୟାଙ୍କରେ ବର୍ତ୍ତମାନ ଟଙ୍କା ଆସିଯିବ। ତ କୁହାଯାଉଛି କି ସମସ୍ତ ମହିଳାଙ୍କୁ ଟଙ୍କା ମିଳିନି, କେବଳ କିଛି କିଛି ମହିଳାଙ୍କୁ ମଧ୍ୟ ଟଙ୍କା ମିଳିଯାଇଛି। ତ ଆମର ସେମିତି ଆକାଉଣ୍ଟକୁ, ମାଆଙ୍କର ଆକାଉଣ୍ଟକୁ ଟଙ୍କା ବର୍ତ୍ତମାନ ଆସିଯାଇଛି। ତ ଆପଣମାନେ ବି ଚାହିଁଲେ ସେ ସ୍କ୍ରିନସଟ୍ଟି ଦେଖିଲେ। ତ ଆପଣମାନଙ୍କର ଆକାଉଣ୍ଟକୁ ଯଦି ବି ସୁଭଦ୍ରା ଟଙ୍କା ଆସିନି, ତାହେଲେ ବର୍ତ୍ତମାନ ବି ସମୟ ଅଛି, ଅପେକ୍ଷା କରନ୍ତୁ କି ସୁଭଦ୍ରାର ବର୍ତ୍ତମାନ କୁହାଯାଉଛି କି 10,000 ପାଖାପାଖି ମହିଳାଙ୍କର ନାମ କାଟି ଦିଆଯାଇଛି ସୁଭଦ୍ରା ଯୋଜନାରୁ। ତ ସେ ବିଷୟରେ ବି ମଧ୍ୟ କୁହାଯାଉଥିଲା, ଗାଁ ମାନଙ୍କରେ CRP ମାନେ ବି ମଧ୍ୟ କହୁଥିଲେ କି ସୁଭଦ୍ରାର ନାମ ଅଲରେଡ଼ି କାଟି ଦିଆଯାଇଛି 10,000 ମହିଳା ମାଆମାନଙ୍କର। ତ ଆପଣମାନଙ୍କର କେଉଁ ବ୍ୟାଙ୍କରେ ଆପଣମାନଙ୍କର ଖାତା ଅଛି, ତୁରନ୍ତ ଭାବରେ ଆପଣ କମେଣ୍ଟ କରନ୍ତୁ ମୋତେ। ଆଉ ଯଦି ଆପଣମାନେ କିଛି ବୁଝିପାରୁନାହାନ୍ତି, ତାହେଲେ ମୁଁ ଆପଣମାନଙ୍କର କମେଣ୍ଟ ସେକ୍ସନରେ ଗୋଟିଏ ଟେଲିଗ୍ରାମ ଲିଙ୍କ୍ ଦେଇଦେଇଛି। ସେ ଟେଲିଗ୍ରାମ ଲିଙ୍କରେ ଆପଣମାନେ ଚାହିଁଲେ ଜଏନ୍ ହୋଇପାରିବେ ଏବଂ ଆପଣମାନେ ସିଧାସଳଖ ମୋତେ ଯେକୌଣସି ଜିନିଷ ବି ଆପଣମାନଙ୍କର ପଚାରିବାର ଅଛି, ତୁରନ୍ତ ଆପଣମାନେ ମଧ୍ୟ ମୋତେ ପଚାରିପାରିବେ। କାହିଁକିନା ଆମର ଲକ୍ଷ୍ୟ ହେଉଛି ଆମେ କେମିତି ସୁଭଦ୍ରା ଟଙ୍କା ପାଇବା, ହେଲା କେମିତି ଆମ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ ଟଙ୍କା 5000। କାହିଁକିନା ଆମେ ସେତେ ତ ଧନୀ ଶ୍ରେଣୀର ଲୋକ ନୁହନ୍ତି କି ଆମର ପଇସା କିଛି ଦରକାର ନାହିଁ। ପଇସା ଗୋଟିଏ ଜୀବନ ନିତ୍ୟାନ୍ତ ଭାବରେ ଆମର ଆବଶ୍ୟକ। ତ ସେଥିପାଇଁ କହୁଛି, ଯେ ପର୍ଯ୍ୟନ୍ତ ଆପଣମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ମୁଁ ସେ ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ଭିଡ଼ିଓ କରିବି। ଆପଣମାନେ କେବଳ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ମୁଁ ଆସନ୍ତାକାଲିର ଭିଡ଼ିଓରେ ମଧ୍ୟ କହିଥିଲି କି IPP bank, ଯାହାକି ରହିଛି ଇଣ୍ଡିଆ ପୋଷ୍ଟ ବ୍ୟାଙ୍କ, ଯାହାକି ପୋଷ୍ଟାଲରେ ଯେଉଁମାନେ ଖାତା ଖୋଲିଛନ୍ତି ସେମାନଙ୍କ ବ୍ୟାଙ୍କକୁ ଯେତେବେଳେ 11ଟାରୁ ଟଙ୍କା ସମସ୍ତଙ୍କ ବ୍ୟାଙ୍କକୁ ଯାଇଥିଲା ସନ୍ଧ୍ୟା ପର୍ଯ୍ୟନ୍ତ। କିନ୍ତୁ ସନ୍ଧ୍ୟାରେ ଯେତେବେଳେ ଚେକ୍ ହେଲା କି SBI bank, ମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି ସେ ବ୍ୟାଙ୍କକୁ ମଧ୍ୟ ସୁଭଦ୍ରା ଟଙ୍କା ଆସିଛି ବୋଲି। ତ କେଉଁମାନଙ୍କର SBI bank ଏବଂ କେଉଁମାନଙ୍କର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, କର୍ଣ୍ଣାଟକ ବ୍ୟାଙ୍କ ଇତ୍ୟାଦି, କେଉଁମାନଙ୍କର କେଉଁ ବ୍ୟାଙ୍କ, ଆପଣମାନେ କମେଣ୍ଟରେ ମଧ୍ୟ ତୁରନ୍ତ ଜଣାନ୍ତୁ। ଜଣାପଡ଼ିଯିବ କି କେଉଁ ବ୍ୟାଙ୍କକୁ କେତେବେଳେ ସୁଭଦ୍ରା ଟଙ୍କା ଆସୁଛି ବୋଲି। ଆଉ ଯଦି ବି ଏପର୍ଯ୍ୟନ୍ତ ଆସିନି ଆପଣମାନଙ୍କୁ, ଯଦି ବି ସୁଭଦ୍ରାର ପୁଣି ଦ୍ୱିତୀୟ କିସ୍ତିର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ କିସ୍ତିର ତୃତୀୟ ପର୍ଯ୍ୟାୟ, ଯେମିତି ପ୍ରଥମ କିସ୍ତି ସମୟରେ ବାହାରିଥିଲା, ତ ଯଦି ସେମିତି ବାହାରିଲା, ତ ଦେଖାଯାଉ ସମସ୍ତଙ୍କ ଆକାଉଣ୍ଟକୁ ବି ମଧ୍ୟ ସେଇଭଳି ଭାବରେ ସୁଭଦ୍ରା ଟଙ୍କା ଆସିଯିବ। ତ ଆପଣମାନେ ଷ୍ଟାଟସ୍ଟି କେମିତି ସୁଭଦ୍ରାର ଚେକ୍ କରିବେ, ସେ ଉପରେ ବି ମୁଁ ମଧ୍ୟ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇ ଦେଇଥିଲି। ତ ଚାହିଁଲେ ବି ଆପଣମାନେ ଷ୍ଟାଟସ୍ଟି ଚେକ୍ କରିଲା ସମୟରେ ଅଣ୍ଡର ପ୍ରୋସେସିଂ ଅଛି ନା ଷ୍ଟାଟସ୍ଟି ଆପଣମାନଙ୍କର ଆପ୍ରୁଭ୍ଡରେ ଅଛି, ଆପଣମାନେ ତୁରନ୍ତ ଜାଣିପାରିବେ। ତ ଯଦି ବି ଆପଣମାନେ କିଛି ଜାଣିପାରୁନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ପ୍ରଥମରୁ ହିଁ କହିଛି, କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାନ୍ତୁ। ନହେଲେ କମେଣ୍ଟ ସେକ୍ସନରେ ଆପଣମାନେ ମୋର ଯିବେ କିମ୍ବା ମୋର ଡେସ୍କ୍ରିପସନ୍ରେ ଯିବେ, ଗୋଟିଏ ଟେଲିଗ୍ରାମ ଲିଙ୍କ୍ ଅଛି। ସେ ଟେଲିଗ୍ରାମ ଲିଙ୍କରେ ଆପଣମାନେ କ୍ଲିକ୍ କରିବେ ଆଉ ସେଥିରେ ଜଏନ୍ ହୋଇକି ମୋତେ ଯେକୌଣସି ଜିନିଷ ବି ପଚାରିବାର ଅଛି, ଆପଣମାନେ ତୁରନ୍ତ ମୋତେ ପଚାରିପାରିବେ। ସୁଭଦ୍ରା ଯୋଜନା ଆପଣମାନେ ଯେ ପର୍ଯ୍ୟନ୍ତ ପାଇନାହାନ୍ତି, ମୁଁ ସେ ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି, କିନ୍ତୁ ଆପଣମାନେ ସୁଭଦ୍ରା ଯୋଜନା ଯେମିତି ହେଲେ ପାଆନ୍ତୁ, ମୋର ଏତିକି ହିଁ ଲକ୍ଷ୍ୟ, କାହିଁକିନା ମୋତେ ନିଜକୁ ଗୋଟେ ସାଟିସ୍ଫାଏ ବା ଖୁସି ଲାଗିବ। ତ ତାହେଲେ ଏମିତି କିଛି ସୂଚନା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଥିଲା ସୁଭଦ୍ରା ଯୋଜନାକୁ ନେଇକି। ତ ଭିଡ଼ିଓଟିକୁ ଏତିକି ଅନୁରୋଧ କରିବି, ବହୁ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ବି ଯେଉଁ ଜିନିଷ ସରକାରଙ୍କ ତରଫରୁ ସୂଚନା ଆସିଲା, ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।